ଏଣିକି ଅଫିସରେ ପିଇପାରିବେ ମଦ। ଆଜ୍ଞା ହଁ, ଏଣିକି ଅଫିସରେ କାମ କରୁଥିବା ସମସ୍ତ ଅଫିସରମାନେ ବିୟର କିମ୍ବା ଆଲକୋହଲର ସମ୍ପୂର୍ଣ୍ଣ ଭାବେ ମଜା ଉଠାଇ ପାରିବେ ଏବଂ ବାର୍ ଭଳି ନିଜକୁ ଏଣ୍ଟରଟେନ୍ କରିକି କାମ ମଧ୍ୟ କରିବେ। ଆଜ୍ଞା ହଁ, ଏକଥା ଆପଣଙ୍କୁ ଚକିତ କରିଯାଇଥାଇପାରେ, କିନ୍ତୁ ଏସବୁ ନୀତିକି ସରକାର ଏକ ଅନୁମତି ମଧ୍ୟ ଦେଇଛନ୍ତି। ସେ ବାର୍ଥଡେ ପାର୍ଟି ହେଉ କିମ୍ବା ମ୍ୟାରେଜ୍ ପାର୍ଟି ହେଉ କିମ୍ବା କୌଣସି ପିକନିକ୍ର ଭୋଜି ହେଉ, ସମସ୍ତେ ମଦକୁ ହିଁ ପ୍ରଶ୍ରୟ ଦେଇଥାନ୍ତି ଏବଂ ପ୍ରତିଟି ୱିକେଣ୍ଡରେ କିମ୍ବା ଅଫିସର କାର୍ଯ୍ୟ ସରିବା ପରେ ସମସ୍ତେ ଚାହାନ୍ତି ସାଙ୍ଗ ମେଳର ବସିକି ଖଟି କରି କିଛି ମଦ୍ୟପାନ କରିବା ପାଇଁ, ନିଜର କ୍ଳାନ୍ତି ଅନୁଭବକୁ ମେଣ୍ଟେଇବା ପାଇଁ। ଏସବୁ ଜିନିଷ ହେଉଛି କେବଳ ନିଜର ସଉକ ମେଣ୍ଟେନ୍ କରିବା ପାଇଁ। ଆମେ ଏଠି ମଦକୁ ପ୍ରଶ୍ରୟ ନ ଦେଉଥିଲେ ମଧ୍ୟ ସରକାରଙ୍କର ଯେଉଁ ଅନୁମତି ଆସିଛି, ଆମେ ତାହା ଆପଣମାନଙ୍କୁ ଜଣାଉ। ସାଧାରଣତଃ କର୍ପୋରେଟ୍ ଅଫିସରେ ଗୋଟେ ଚାପଗ୍ରସ୍ତ ଅବସ୍ଥାରେ ସମସ୍ତ ଅଫିସରମାନେ ହିଁ କାମ କରିଥାନ୍ତି। ତେଣୁ ସେମାନଙ୍କ ଚାପଗ୍ରସ୍ତକୁ ଆଖି ଆଗରେ ରଖି ସରକାର 2023-24 ମଦ ନୀତି ଅନୁଯାୟୀ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଏହା ମାତ୍ର କିଛିଟା କାର୍ଯ୍ୟାଳୟରେ ହିଁ ଲାଗୁ କରାଯିବ। ଆଉ ଆପଣମାନଙ୍କୁ କହି ରଖିବାକୁ ଯାଉଛୁ, ଏସବୁ କେବଳ କର୍ପୋରେଟ୍ ଅଫିସରେ ହେବ ଏବଂ ଯେଉଁ ଅଫିସରେ 5000ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଥିବେ ଏବଂ ଅଫିସର 1 ଲକ୍ଷ ସ୍କୋୟାର ଫୁଟର ଜାଗା ଥିବ, ସେଇ ଜାଗାରେ କେବଳ ଏସବୁ ପରମିସନକୁ ଲାଗୁ କରିଦିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଏସବୁ ଜିନିଷ ମଦର ବାର୍ ଲାଇସେନ୍ସ ପାଇଁ ହେଉ, ବିୟର ପାଇଁ, ଆଲକୋହଲ ପାଇଁ, ଯାହା ବି ସବୁ ଅଛି, L10F licence ଆବେଦନ କରାଯିବ। ଏବଂ ଏଥିପାଇଁ ଗାଇଡ଼ଲାଇନ୍ସ ମଧ୍ୟ ରହିଛି କି କ୍ୟାଣ୍ଟିନ୍ର ସ୍କୋୟାର ଫୁଟ 2000 ସ୍କୋୟାର ଫୁଟ ହେଇଥିବା ଦରକାର ଏବଂ 2000ରୁ କମ୍ ହେଇଥିଲେ ଏ ଲାଇସେନ୍ସ ଆପଣଙ୍କୁ ଦିଆଯାଇପାରିବ ନାହିଁ। ଏଣିକି ସମସ୍ତ ଅଫିସରେ କୌଣସି ପ୍ରକାର ବାର୍ଠୁ ବି କମ୍ର ମଜା ନେଇ ଆପଣ କାମ କରିପାରିବେ ନାହିଁ। ତେଣୁ ଏସବୁ ନୀତି ଓଡ଼ିଶାରେ ନୁହେଁ, ହରିୟାଣା ସରକାର ଏହାକୁ ଲାଗୁ କରିଛନ୍ତି ଏବଂ 2023-24 ବୈଠକ ଯେଉଁ କ୍ୟାବିନେଟ୍ ହେଇଥିଲା ମେ 9 ତାରିଖ, ଏସବୁ ଜିନିଷକୁ ପାସ୍ ମଧ୍ୟ କରାଯାଇଛି। ଆଜ୍ଞା ହଁ, ଆପଣମାନେ ଚାହୁଁଛନ୍ତି କି ଓଡ଼ିଶାରେ ଏମିତି କର୍ପୋରେଟ୍ ସେକ୍ଟରରେ ବିୟର ଏବଂ ଆଲକୋହଲର ମଜା ସହିତ କାମ କରିବା ପାଇଁ?